Hi guys, what's up everybody? ମୁଁ Chiku Tattoos. Back to get my new video, baby. So guys, ଆଜି ଭିଡ଼ିଓ ଷ୍ଟାର୍ଟ ହେଲା ବିୟର ପିଆଠୁ ଲଗେଇକି ବିୟର ବାହାର କଲା ପର୍ଯ୍ୟନ୍ତ। ପୁରା ଅଲଗା ପ୍ରକାର ପାଗଟା ଦେଇଛି ଆଜି। ଗୋଟାଏ ଜାଗାରେ ଦିଟା ବ୍ଲଗର।
ତ ଭାଇ, ସିକୁରାଜ ବ୍ଲଗ ଷ୍ଟାର୍ଟ କରିଦେଲେ ଆମର।
ହଁ, ସେମ୍ ସେମ୍। ଆଉଥରେ, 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 ଆଉଥରେ। ଏଇ ତମ ଭସାଣି ହେଲା, ଟିକେ ଡାକିଲୁନୁ କଣ ପାଇଁ? ମାନେ ଏଇଠି ବସୁଛି ସବୁବେଳେ, ଆମ ସହିତ ମିଶୁଛି, ଆମକୁ ବଡ ଭାଇ ବୋଲି ସମର୍ଥନ କରୁଛି, କିନ୍ତୁ ତାଙ୍କ ଗଣେଶ ପୂଜା ଭସାଣି କାଲି ଗଲା, ମତେ ଡାକି ନାହିଁ। ଚର୍ଚ୍ଚା କରିବାକୁ ପଡିବ ତ ପଇସା ଖର୍ଚ୍ଚ ହବ, ସେଥିପାଇଁ ଡାକି ନାହିଁ। ହଁ, ନା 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 ନା। ବାଜିଲେ ବା, ମୁଁ ବା ପାଟିରେ ବଜେଇଦେବି, ପାଟିରେ ବଜେଇବି। ନା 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 ନା, ତୁ ବଜଉନୁ, ତୁ ବଜା, ମିଶିକି କରିବା। ତୁ ବଜା, ବଜା ତ ଫାଷ୍ଟ ତରଣ୍ଡେ ବଜେଇଲୁ।
ତମେ ଆସ, ମୁଁ ଏଇଠି।
ହଉ, ଯିବା ଚୁଟି କାଟିବାକୁ। ବର୍ଷା ବର୍ଷା ଆସିବ, ନହେଲେ ବର୍ଷା ଓଦା ହେଇଯିବ। ଆମେ ଅଲଗା ଜାଗାକୁ ଯିବା। ଆସୁନ ଯାଇକି ସେ।
ଦେଖନ୍ତୁ, ଏଇଟା ବ୍ଲଗ୍ସ କ୍ୟାମେରା ଲାଗୁଛି।
ଗାଇସ୍, ବର୍ଷା ବହୁତ ଜୋରସେ ହଉଛି ଆଉ ମୁଁ ଗୋଟେ ହ୍ୟାଣ୍ଡେଲ ଧରିଛି, ରୋହନ ଗୋଟେ ହ୍ୟାଣ୍ଡେଲ ଧରିଛି। ତ ଯିଏ ଯାଉଛି ଆମେ, ଧର ଧର ଧର, ପଡ଼ିଯିବା।
ପିଲାମାନେ ପୁରା ବର୍ଷାରେ ଓଦା ହେଇଯିବେ ବୋଲି ଦେଖନ୍ତୁ ଦୌଡୁଛନ୍ତି। ୟାଙ୍କ ଦୌଡ଼ା ଦେଖିକି ମତେ ଛୁଆ ବେଳ ଦୌଡ଼ା କଥା ମନେ ପଡ଼ିଯାଉଛି।
ଗୋଟେ କାମ କର, ପୁରା ନଣ୍ଡା କରିଦିଅ, ହେଲା, ନଣ୍ଡା କରିଦିଅ, ଆଉ ନଣ୍ଡା କରିଦିଅ। ହଉ, ଷ୍ଟାର୍ଟ। ଗାଇଜ୍, ଆଜି ମୁଁ ନଣ୍ଡା ହଉଛି। ଗାଇଜ୍, ମୁଁ ଏବେ ନଣ୍ଡା ହେଇ ଆସିଲି, ପୁରା ନଣ୍ଡା ହେଇଯାଇଛି। ଦେଖିପାରୁଥିବେ କେମିତି ଦେଖାଯାଉଛି। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପୁରା ନଣ୍ଡା ହେଇଯାଇଛି ମୁଁ। ରହନେ, ନଣ୍ଡା ହେଇଯାଇଛି, ଭଲ ଦେଖାଉନି? ଭଲ ଦେଖାଉନି? ହଁ।
ପୋଲିସ ଧଇଲା, ଦେଲା ମତେ ସଜା, କିନ୍ତୁ ଫାଇନାଲି ଫାଇନାଲି ଫାଇନାଲି।
ଗାଇସ୍, ଚୁଟି ଫୁଟି କାଟିକି ଖାଇ ପିଇକି ଏବେ କିଛି ସମୟ ରେଷ୍ଟ ନେଇକି ଏବେ ତ ଭାଇ ଆସୁଛନ୍ତି ଜଣେ ନେମ୍ ଟାଟୁ ଲେଖିବା ପାଇଁ, ଆଉ ହାତରେ ଲେଖୁଛନ୍ତି ଗୋଟେ ଟାଟୁଟା, ନେମ୍ ଟାଟୁ। ଭାଇ, ଏଇଟା କାହା ନାଁ ଲେଖୁଛ? ଆକ୍ଚୁଆଲି ଭାଇ ତାଙ୍କ ଗାର୍ଲଫ୍ରେଣ୍ଡ ନାଁ ଲେଖୁଛନ୍ତି ଆଉ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ଭାଇ ଜଣେ ଆସିଛନ୍ତି ଟାଟୁ କରିବା ପାଇଁ ଇନଷ୍ଟାଗ୍ରାମରୁ ଦେଖିକି। କଣ୍ଟାକ୍ଟ କଲେ କେମିତି?
ଏ ସାଙ୍ଗଟା ଗୋଟେ ଆସିଥିଲା ମତେ କହିବ, ବେକରେ ଟାଟୁ କରିନଥିଲା।
ଆଚ୍ଛା।
ପୁରା ପୁରି ଭଲ ଦେଖାଯାଉଥିଲା। ମୁଁ କହିଲି କୋଉଠି କରିଛୁ ନା ଭାଇଙ୍କ ପାଖରେ।
ଟାଟୁଟା ସରିଗଲା, ଦେଖିଲ ଭାଇ, କେମିତି ଲାଗିଲା ଟାଟୁଟା?
ତ ଭାଇ, ଭଲ ଲାଗିଲା। ଭାଇଙ୍କ ପାଖକୁ ଆସ। ଟୋଟାଲ ଭାଇ କଷ୍ଟ ହବାର ନାହିଁ, କାଟିବାର ନାହିଁ, ସ୍ଲୋଲି ସ୍ଲୋଲି ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ, କରିଦେବେ, କିଛି ନାହିଁ।
ପିମ୍ପୁଡ଼ି କାମୁଡ଼ିଲା ଲାଗିବ ହେଲା, ଜଲ୍ଦି ଜଲ୍ଦି ଆସ।
ଭାଇ, କୋଉଥିରେ ପକେଇବନି।
ମାନେ ଭାଇ ରିଭ୍ୟୁଟା ଦେଲେ, କିନ୍ତୁ କହୁଛନ୍ତି କି କୋଉଥିରେ ପକେଇବ ନାହିଁ। ନେମ୍ ଟାଟୁ ସରିଲା ପରେ ଭାଇ ଜଣେ ଆସୁଛନ୍ତି ଆମର ହାତରେ ଲାୟନ ଟାଟୁ କରିବା ପାଇଁ। କୋଉଠି ଆସୁଛନ୍ତି ଭାଇ?
ଭାଇ ନୟାଗଡ଼ରୁ ଆସିଛି।
ଭାଇ ନୟାଗଡ଼ରୁ ଆସୁଛନ୍ତି ସ୍ପେଶାଲ ଟାଟୁ କରିବା ପାଇଁ। ତ ଏଇ ଟାଟୁଟା ଡନ୍ କରିବା, କେମିତି କ'ଣ ହେଉଛି ରେଜଲ୍ଟ ଦେଖେଇବି ଆପଣଙ୍କୁ। ଭାଇଙ୍କର ଟାଟୁଟା ସରିଗଲା ଆଉ ଦେଖନ୍ତୁ କେମିତି କ'ଣ ହେଇଛି ରେଜଲ୍ଟ। କେମିତି କ'ଣ ଲାଗିଲା ଟାଟୁଟା?
ଏମିତି ଭଲ ଲାଗିଲା ଆଉ ଏ ଟିକେ ଟିକେ ପେନ୍ ହେଲା ଆଉ।
କୁହନ୍ତୁ କେମିତି କ'ଣ ହେଇଛି ଟାଟୁଟା, ନିଜ ନିଜ ଓପିନିଅନ୍ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଗାଇଜ୍, ଏବେ ଦୋକାନରୁ ବାହାରିଲି, ଏବେ ସପ୍ ବନ୍ଦ କରିଦେଇଛି ଆଉ ତରୁଣ ଅଛି, ଆଉ ଗୋଟେ ସେ ଘରକୁ ଯିବ, ତାଙ୍କର କଷ୍ଟମର ଅଛନ୍ତି ସପ୍ରେ। ତ ଏବେ ଆମ ଘରକୁ ବାହାରିବା। ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି ଆଉ ଚିକେନ୍ ନେଇକି ଆସିଥିଲି। ଆସିଲା ବେଳକୁ ବାଟରେ ଝିଅ ରୋଷେଇ କରୁଛି ଆଉ ଏପଟେ ଆମର ବୋଉ ବସିକି ସିରିଏଲକୁ ପିଉଛି, ଦେଖୁନି କ'ଣ।
କଣ ରହିଥା।
ଆଉ ଏପଟେ ଆମର ବାପା ବସନ୍ତି ଦୋକାନରେ। ମାହିଷ୍ମତି, ଆସ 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 ଯେ ରହୁ।
तुम तो ऐसे हंस रहे हो जैसे मेरी शक्ल दीपक कलाल से मिलती है। माना कि हंसते रहना सेहत के लिए लाभदायक होता है, लेकिन हमारे सामने हंसना सेहत के लिए हानिकारक हो सकता है। हंसते हंसाएंगे और खोलते ही फंसाएंगे।
ଗାଇଜ, ଏବେ ମୁଁ ଆସିକି ଅଫିସରୁ ଆସିଲି, ସାଙ୍ଗେ ସାଙ୍ଗେ ଘରକୁ ଆସିଲି। ପିଙ୍କୁ କହୁଛି, କଣ କହୁଛି? ସ୍କୁଲରୁ ଆସିଲୁ? ମୁଁ କହିଲି ହଁ, ସ୍କୁଲରେ ଏବେ ଜଷ୍ଟ ଆସିଲି। ପିଙ୍କୁ, ତ ବାହାଘରଟା ଏଇ ଭିତରେ ହବ ବୋଲି ତ ବାପା କହୁଥିଲା। କହ ଟିକେ, କର ଅନ ଟିକେ ଅନେଇ ଦେ, ଟିକେ ଅନେଇ ଦେ। ବାହାଘର ପିଙ୍କୁର ହବ ଏଇ ଭିତରେ। କାହାକୁ ଜାଣିଛ? କହିବି? କାହା କହିଲୁ? ସେଇ ଯୋଉ ଇନଷ୍ଟାଗ୍ରାମରେ ଯୋଉ ଭିଡିଓ ନାହିଁ, ଯାଇଥିଲି ବାରିପଟକୁ କିଆ ଫୁଲ ତୋଳିଲ, ସେଇ ତାର ସହିତ। ଦେଖ ଦେଖ, ମୁଁ ଏବେ ପକଉଛି ଭିଡିଓଟା। ବାସ୍ ବାସ୍, ଆକୁ ହିଁ ବାହା ହବ ପିଙ୍କୁ। ପିଙ୍କୁ ଆକୁ ହିଁ ବାହା ହବ ତି? ହେଁ, ଲାଜ କରୁଛି ଟିକେ, କିନ୍ତୁ ବାହା ହବ। କିଶନ ବସିକି ଖେଳୁଛି ଗେମ୍। ତା ଜୀବନରେ ସେ ଭାବିଛି ଗୋଟେ ଆର୍ମି ହବ। ପ୍ରଚେଷ୍ଟା ଚେଷ୍ଟା ସବୁ ଜାରି ରଖିଛି।
ଆର୍ମି ଫାଷ୍ଟ ଚିକୁଟା ଟୁ ଇନକମ୍ କରିବି।
କଣ କରିବୁ? ପିଚାକୁ ମାରିବୁ ଗୁଳି, ପିଚାକୁ ହେଲା, ପିଚାକୁ ମାରିବୁ ହେଲା। କୋଉଠି ମାରିବୁ କହିଲୁ? ପିଚାକୁ। ଆରେ ବଞ୍ଚିଯିବି ରେ। ନେକ୍ସଟ ଟାଇମ ଆଉ କୋଉଠି ମାରିବୁ ଭଲ ହବ। ଗୋଟାଏ ଥରରେ ମାରିଦେଲେ ଭଲ ନୁହଁ।
ଅଣ୍ଟା ତଳକୁ ମାରିବି, କିନ୍ତୁ ଚାଲି ପାରିବୁନି।
ମତେ ମାନେ କିଶନ ଗେମ୍ ଖେଳିଲା ବେଳେ ମତେ ଟିକେ ତାକୁ ହଇରାଣ କରିବାକୁ ଭଲ ଲାଗେ।
ସିରିସ୍।
ହାତରେ ଟିକେ ରାଣ ପକେଇଦେଲା। ଆଉ ସବୁବେଳେ ତୁ ରାଣ ପକେଇବାଟା କଣ ଜରୁରୀ? ହାଁ, କେହି ନାହାନ୍ତି। ଲକେଇ ଚାଲି ଚାଲି ଯାଉଛି ଦୂରରୁ, ଆମେ ଦେଖାଯାଉଛି ଚାଲି ଚାଲି ଯାଉଛି। ଲକେଇ, ଗୋଟେ କଥା ଅଛି। ଆଚ୍ଛା, ମତେ ଗୋଟେ କଥା କହ।
କହୁନୁ, ଚାଲି ଚାଲି କହି କହି। ହଁ।
ଆଚ୍ଛା, ମତେ ଗୋଟେ କଥା କହ। ନାଇଁ, ପାସ୍ ବସିଲା ପରେ ବ୍ଲଗ୍ କରିବି ଯେ, ପାସ୍ ବସିଲା ବେଳେ ଦେଖେଇ ହବନି ସେଟା।
କି ନାଇଁ, ଜଗତରେ ମାନେ ଏତେ ପ୍ରକାର ଗାଣ୍ଡି ମରା ତମ ଲେବୁଲର ମାନେ ପାଇବିନି।
ଆଉ ପାଇବନି କେମିତି? ତମେ ଦିଟା ଡାକିଦେଲ, ପିଲା ଫିଲ୍ଡ ଗଲେ।
ଫେସ୍ ଟି ପୁରା ୟଙ୍ଗ ଦେଖାଯାଉଛି। ଆଚ୍ଛା, ତମେ ବା ଲକେଇ କହିଥିଲା ମୁତିଲା ବେଳେ ବ୍ଲଗ୍ କରିବା ପାଇଁ, ତ ଦେଖେଇ ଦଉଛି ବ୍ୟାକ୍ ସାଇଡ୍ ରୁ। ହଁ, ଲକେଇ, ଗୋଟେ କଥା ଥିଲା, କୋଶ୍ଚିନ୍ ଥିଲା, ମୁତିଲା ବେଳେ ଗୀତ କେମିତି ଗାଆନ୍ତି ମତେ ଟିକେ କହ।
ଯାଉନୁ।
ଆଁ, ଟିକେ ଚିଲେଇ ଗାଇଲ ଟିକେ। ऑटो को करके गोल, सीटी बजा के बोल। ଚିକେନଟାକୁ ପୁରା କଷୁଛି, ଦେଖିପାରୁଥିବେ ପୁରା କଲର୍ ଗ୍ରେଟିଂ ଏମିତି ପାଣି ଏବେ ଦେଇକି ଫୁଟିବାକୁ ଛାଡ଼ିଲା ଟିକେ। କି ଆମ ଘରେ ଫାଷ୍ଟ ମୁଁ ଖାଏ, ମତଲବ ଦିନରେ ଘରେ ରହିଲା ବେଳେ ମୁଁ ଫାଷ୍ଟ ଖାଏ, ରାତିରେ ବି ମୁଁ ଫାଷ୍ଟ ଖାଏ। ତ ମୁଁ ଭୋକ ସମ୍ଭାଳି ପାରେନି, ତ ଫାଷ୍ଟ ମୁଁ ଖାଇଦିଏ ଆଗ, ତାପରେ ସମସ୍ତେ ଖାଆନ୍ତି। ଆଉ ମୁଁ ଘର ଲୋକଙ୍କ ସହିତ ମୁଁ ବହୁତ କମ୍ ବସିକି ଖାଉଛି, କମ୍ ବସିକି ଖାଏ। ଆଉ ଏମିତି ଗୋଟେ ବ୍ଲଗ୍ ଦେଖିବେ ଆପଣ ଆଗକୁ କି ମୁଁ ସମସ୍ତଙ୍କ ସହିତ ବସିକି ଖାଉଥିବି, ତ ସେଦିନ ବହୁତ ବଢ଼ିଆ ଲାଗିବ। ତ ମୁଁ ବହୁତ କମ୍ ଖାଏ ସମସ୍ତଙ୍କ ସହିତ ବସିକି। ଭୋକ କରୁଛି ବହୁତ ଜୋରସେ। ଆଜି ଦିନରେ 3:30, 3ଟା ବେଳେ ଖାଇଥିଲି, ତ ଆସି ରାତି 9:30 ହେଲାଣି, ତ ଖାଇଦେବା। ତ ଏବେ ଚିକେନ୍, ଭାତ, ମାଛ ତ ଖାଇକି ଦେଖାବା। ଗାଇସ୍, मस्त खाना पीना हो गया। ସୌରଭ ଯୋଶୀ ହେଇଯାଉଛି, ସରି, ଭୁଲରୁ ପାଠ ବାହାରିଗଲା ହିନ୍ଦୀ। ତ ଏବେ ଖାଇବା ପିଇବା ସବୁ ହେଇଗଲା, ତ ଏବେ ରୁମ୍କୁ ପଳେଇ ଆସିଲି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଦେଖା ଗୋଟେ ନୂଆ ବ୍ଲଗ୍ ସହିତ। ତ ଯିବା ପୂର୍ବରୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। କରିବ ତ? ତ ହଁ, ମୁଁ ଜାଣିଛି କରିବ ସମସ୍ତେ। ତ ଦେଖା ନେକ୍ସଟ ବ୍ଲଗ୍। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା।